ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଉ କେନ୍ତା ଅଛ ସମସ୍ତେ? ଏକ ନମ୍ବର। ତ ମୁଇଁ ଜିତେନ୍ଦ୍ର ମହାପାତ୍ର ତମକୁ welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ଫିଜିକ୍ସରେ। ଆଉ ଆଜି ଆମେ ପଢ଼ମା ଅପ୍ଟିକ୍ସର 7 ନମ୍ବର ଲେକ୍ଚର ଭିଡ଼ିଓ, ଆଉ ଯେନ୍ଥିରେ ଡିସ୍କସନ୍ କର୍ମା ଆମେ ରିଫ୍ରାକ୍ସନ୍। ଓକେ, ଆମେ ପ୍ରିଭିୟସଲି ଛଅଟା ଭିଡ଼ିଓ ଅପ୍ଟିକ୍ସର ଅପଲୋଡ଼ କରି ସାରିଲାନ, ଷ୍ଟଡି କରି ସାରିଲାନ। ତ ସେଥିରେ ଆମେ ଯେନ୍ ଡିସ୍କସନ୍ କଲା ରିଫ୍ଲେକ୍ସନ୍, ସେଟା ହୁଏତ ତୁମର ଏବେର ଲାଗି ସିଲାବସ୍ରୁ କଟି ଯାଇଥାଇପାରେ, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ତ ମୁଇଁ ବତାବାର ଲାଗି ବାଧ୍ୟ ହେଲି। ଯେନେକି ମିରର ଫର୍ମୁଲା ଅଛି 1 by F is equal to 1 by U plus 1 by V। F ହଉଛେ ଫୋକାଲ ଲେନ୍ଥ, U ହଉଛେ ଅବଜେକ୍ଟ ଡିଷ୍ଟାନ୍ସ, V ହଉଛେ ଇମେଜ ଡିଷ୍ଟାନ୍ସ। ତ ଆଜି ଆମେ ଡିସ୍କସନ୍ କର୍ମା refraction. So are you ready, guys? Okay. So refraction require two medium. Reflection ଗୋଟେ ମିଡିୟମ ଥିଲା, ଯେନ୍ ମିଡିୟମରୁ ଆସୁଥିଲା ସେ ମିଡିୟମକେ ବ୍ୟାକ୍ କରୁଥିଲା, ସେ ପ୍ରପର୍ଟିକେ ଆମେ କହୁଥିଲା ରିଫ୍ଲେକ୍ସନ୍। କିନ୍ତୁ refraction require two medium. Okay, ଆଉ ରିଫ୍ରାକ୍ସନ୍ ହଉଛି ଗୋଟେ ଫେନୋମେନା, ଯେନ୍ ଫେନୋମେନାରେ କି ଲାଇଟ୍ ବେଣ୍ଡ ହେସି, ଲାଇଟ୍ ବେଣ୍ଡ ହେସି when enters one medium to another medium with different optical density, with different optical density medium, optical density କହିଲେ ବି ଚଲବା, with different optical density. ବୁଝିପାରିଲ କି ନାହିଁ? Refraction is the phenomenon of light. Refraction is the phenomenon of light where bending of light takes place from when travels from one medium to another medium with a different optical density. What is optical density? What is optical density? Okay, it is a physical quantity. It is a physical quantity by which we know that either light moves faster or slow. Okay, so when light moves slower, then this medium is called optically dense medium, optically denser medium, optically denser medium. ଯେନ୍ ମିଡିୟମରେ ଲାଇଟ୍ ରେଟା ସ୍ଲୋ ମୁଭ୍ କରବା, ସ୍ପିଡ ତାର କମିଯିବା, ସେ ଟାଇପ୍ର ମିଡିୟମକେ ଆମେ କହୁଛୁଁ ଅପ୍ଟିକାଲି ଡେନ୍ସର ମିଡିୟମ। ଏକ୍ଜାମ୍ପଲ ତମେ ଗ୍ଲାସ୍ ନେଇପାର, ୱାଟର ନେଇପାର, ଉଡ୍ ନେଇପାର। ଓକେ, କିନ୍ତୁ ଯଦି light moves faster, light moves faster, ତାକେ ଆମେ କହମା optically rarer medium, optically rarer medium. Clear? 100% clear କର୍ମା। ଅପ୍ଟିକାଲି ରେରର ମିଡିୟମ। ବୁଝିପାରିଲ? ଯଦି ଆମେ ତାକେ, ଠିକ୍ ଅଛି, ଅପ୍ଟିକାଲି ରେରର ମିଡିୟମ। ତ ଅପ୍ଟିକାଲ ଡେନ୍ସିଟି ହଉଛେ ସେ ଫିଜିକାଲ କ୍ୱାଣ୍ଟିଟି, ଯେନ୍ ଫିଜିକାଲ କ୍ୱାଣ୍ଟିଟି ଦ୍ୱାରା ଆମେ ଜାଣିପାରମା ମିଡିୟମଟା କେତେ ଡେନ୍ସ ଅଛେ, କେତେ ଅପ୍ଟିକାଲି ଡେନ୍ସ ଅଛେ। ଯେତ୍କି ଅପ୍ଟିକାଲି ବେଶୀ ଡେନ୍ସ ରହବା, ସେତ୍କି ସ୍ଲୋଲି ମୁଭ୍ କରବା, ତାର ଭେଲୋସିଟି ସେତ୍କି କମିଯିବା। ଓକେ, ଆଉ ଯଦି ଅପ୍ଟିକାଲ ଡେନ୍ସିଟି କମ୍ ଥିବା, ତ ଭେଲୋସିଟି ବଢ଼ିଯିବା। ତ ରିଫ୍ରାକ୍ସନ ଆମକୁ କାଣା ବତାବା? ରିଫ୍ରାକ୍ସନ ଆମକୁ କହେସି ଯେ ଲାଇଟ୍ ଅଫ ରେଟା ବେଣ୍ଡ ହେସି ଗୁଟେ ମିଡିୟମରୁ ଆଉ ଗୁଟେ ମିଡିୟମକେ ଗଲେ, ଯେନେ କି ଅପ୍ଟିକାଲି ଡେନ୍ସିଟି ଡିଫରେଣ୍ଟ ଥିବା, ଆଉ ସେ କେସ୍ରେ କାଣା ହେବା? ଭେଲୋସିଟି ଚେଞ୍ଜ ହେବା। କାଣା ହେବା? ଭେଲୋସିଟି ଚେଞ୍ଜ ହେବା। Very very important short question, velocity change ହେବା। When light ray enters from one medium to another medium, ଆମେ ଏଖନ ଡାଇଗ୍ରାମ ବନେଇକରି ତାକେ ଅବଜର୍ଭ କର୍ମା। When light ray enters from one medium to another medium, then it undergoes changes in velocity, changes in velocity due to the different optical density medium. Okay, କାହିଁକି ଗୁଟେ ମିଡିୟମରେ ସେ V1 velocity ଥିଲା, ସପୋଜ ସେ ଟ୍ରାଭେଲ କରି କରି ଆସଲା, ହଠାତ୍ ଆଉ ଗୁଟେ ମିଡିୟମକେ ସେ ଯେତେବେଳେ ଏଣ୍ଟର କରୁଛେ, ତାର ଭେଲୋସିଟି ସେ ଚେଞ୍ଜ କରୁଛେ, ଆଇଦର ବଢ଼ି ଯାଇପାରେ, ଆଇଦର କମି ଯାଇ ବି ପାରେ। ତ depends upon density, optical density. ଆଉ ଅପ୍ଟିକାଲ ଡେନ୍ସିଟିର ସିମ୍ବଲ ହେଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ। ଅପ୍ଟିକାଲ ଡେନ୍ସିଟି ଜାନବା ଲାଗି ଆମେ କେନ୍ ସିମ୍ବଲ ୟୁଜ କରୁଛୁଁ, କେନ୍ ଫିଜିକାଲ କ୍ୱାଣ୍ଟିଟି ୟୁଜ କର୍ମା? ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାଲା ଫିଜିକାଲ କ୍ୱାଣ୍ଟିଟି ୟୁଜ କର୍ମା। ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମକୁ କାଣା ବତାବା? ମିଡିୟମଟା କେତେ ଅପ୍ଟିକାଲି ଡେନ୍ସ ଅଛେ। ଓକେ, ତ ଏତ୍କି ପହଲା ନୋଟ୍ କରିଦିଅ। ତ ଦେଖ, ଏଖେନ୍ ଆମେ ଡିସ୍କସନ୍ କର୍ମା ଯେ ମୁଇଁ ଯେନ୍ତା ତମକୁ କହିଲି, ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛେ, ଯିଏ କି ରେସ୍ପନ୍ସିବଲ୍ ହେ ମିଡିୟମଟା ଅପ୍ଟିକାଲି କେତେ ଡେନ୍ସ ଆମକୁ ବତାବା ସେ। ବହୁତ ହି ବଢ଼ିଆ ଜିନିଷଟେ, ସେଟା ହଉଛେ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ସେଟା ହଉଛେ ରିଫ୍ରାକ୍ଟିଭ ଇଣ୍ଡେକ୍ସ।
Okay, to measure optical density we use physical quantity, that is refractive index mu. Okay, so ମୁଇଁ କହିଲି ଯେନ୍ତା ଯଦି ଅପ୍ଟିକାଲ ଡେନ୍ସିଟି ବେଶୀ ଥିବା ତ ଭେଲୋସିଟି କାଣା ହେଇଯିବା? କମିଯିବା। ଅପ୍ଟିକାଲ ଡେନ୍ସିଟି ଯଦି ବେଶୀ ଥିବା ବେଲେ ଭେଲୋସିଟି କାଣା ହେଇଯିବା? କମିଯିବା। ଆଉ ଅପ୍ଟିକାଲ ଡେନ୍ସିଟି ଯଦି କମ୍ ଥିବା ବେଲେ କାଣା ହେବା? ଭେଲୋସିଟି ବଢ଼ିଯିବା, ମାନେ ଇନଭର୍ସଲି ପ୍ରପୋର୍ସନାଲ। ତ ତାଙ୍କର ଭିତରେ ରିଲେସନ କାଣା ହେଲା? ଇନଭର୍ସଲି ପ୍ରପୋର୍ସନାଲ। ଆଉ ସେ ଭିତରେ ଆମେ କନଷ୍ଟାଣ୍ଟ କାହାକେ ନେସୁଁ? ଏୟାର ମିଡିୟମକେ। ତ ଲେଖିପାରମା ଆମେ mu is equal to c by v। C ହଉଛେ velocity of light in air medium, ଆଉ V ହଉଛେ velocity of light in any medium. Okay, ବୁଝିପାରଲ କି ନାଇଁ? ଆଚ୍ଛା, ଏଇ ଯୋଡ଼େଟା ଡିସ୍କସନ୍ କରିଦଉଁ, ତାପରେ ଇତାର ଉପରେ ଆମେ ଡିଟେଲ ଡିସ୍କସନ୍ କର୍ମା। ଓକେ, ଦେଖ, ଯେନ୍ତା ଗୋଟେ ସିଚୁଏସନ୍ ଆସିଲା, ଲାଇଟ୍ ରେ ଯୋଡ଼େ ଲାଇଟ୍ ରେ ବେଣ୍ଡ ହେବା, ୟା ତ ସେ ରେରର ମିଡିୟମରୁ ଡେନ୍ସର ମିଡିୟମକେ ଏଣ୍ଟ୍ରି କରବା, ୟା ତ ଡେନ୍ସର ମିଡିୟମରୁ ରେରର ମିଡିୟମକେ ଏଣ୍ଟ୍ରି କରବା। ତାର ଛଡ଼ା ତାର ପାଖେ ଅପସନ୍ କିଛି ନାଇଁ ନ। ତ ଯଦି ସେ କାଣା କଲା, ଦେଖ, ଫାର୍ଷ୍ଟ କେସ୍ରେ ମୁଇଁ କାଣା କରିଛେ, ଏଇଟା mu 1 ନେଇଛେ, ମିଡିୟମ mu 1, ଏଇଟା ଅଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ mu 2। ତ ଲାଇଟ୍ ରେ ଏଣ୍ଟର କରିଛେ, ଏଙ୍ଗେଲ ଅଛି ଇନସିଡେଣ୍ଟ ଏଙ୍ଗେଲ I। ତ mu 2 less than mu 1, ତାର ମାନେ ଏଟା କମ୍ ଡେନ୍ସିଟି, ଏଟା ବେଶୀ ଡେନ୍ସିଟି। ତ ଡେନ୍ସର ମିଡିୟମ ନୁ କେନକେ ଆସୁଛେ? ରେରର ମିଡିୟମକେ। ଯଦି ଡେନ୍ସର ମିଡିୟମରୁ ରେରର ମିଡିୟମକେ ଏଣ୍ଟ୍ରି କରୁଛେ, ତ ଲାଇଟ୍ ରେ କାଣା କରବା? Bends towards, sorry, sorry, extremely sorry. ହଁ, ଏଇଟା ହଉଛି ଆମର ଲେସ୍ ଡେନ୍ସର ବାଲା, ଏଇଟା ହଉଛି ଡେନ୍ସର ମିଡିୟମ ବାଲା। ତ ଡେନ୍ସର ମିଡିୟମରୁ ଯଦି ରେରର ମିଡିୟମକେ ଏଣ୍ଟ୍ରି କରୁଛେ, ତ light travels away from normal. ଏଇଟା ଯଦି ସିଧା ଯଦି ସେ ଏନ୍ତା ଯାଇଥିତା ବେ, ଇ ତାହେଲେ କାଁ କରବା ସେ? Light travels away from normal. କାଁ ହେଲା ଯେ ଏଇଟା ହଉଛେ ଡେନ୍ସର ମିଡିୟମ, ଏଇଟା ହଉଛେ ରେରର ମିଡିୟମ। ତ ଲେଖିଦେଲେ ବେଟର ହେବା ନି କାଁ? ଏଇଟା ହଉଛେ ଡେନ୍ସର ମିଡିୟମ, ଏଇଟା ହଉଛେ ଡେନ୍ସର ମିଡିୟମ, ଆଉ ଏଇଟା ହଉଛେ ରେରର ମିଡିୟମ। କ୍ଲିୟର? କ୍ଲିୟର? ଇନ ଆମେ ଏଖନ ଦେଖମା କେନ୍ଟା ଡେନ୍ସର, କେନ୍ଟା ରେରର। Mu 2 very much greater than mu 1. ଓହୋ, ତ ଏଇଟା ହଉଛେ ଡେନ୍ସର ମିଡିୟମ, ଏଇଟା ହଉଛେ ରେରର ମିଡିୟମ। କ୍ଲିୟର? 100% କ୍ଲିୟର ହବାର କଥା। ଦେଖ ଡାଉଟ। ହଁ, ଡେନ୍ସର ମିଡିୟମ ହଉଛି mu 2, ଏଇଟା ହଉଛି mu 1। ତ ରେରର ଯେତେବେଳେ ଡେନ୍ସରକେ ଟ୍ରାଭେଲ କରୁଛେ, ସେ ଦେଖ, ଇ ସିଧା, ଇ ସିଧା, ଇ ସିଧା, ଇ ସିଧା ଯଦି ବେଣ୍ଡ ନି ହେଇତା, ଯଦି ସେମ୍ ମିଡିୟମ ଯଦି ହେଇତା, କିନ୍ତୁ ଯେହେତୁ ମିଡିୟମ ଚେଞ୍ଜ ହେଇଯାଉଛେ, ସେ କାଣା କରବା? ଟୁୱାର୍ଡସ୍ ନର୍ମାଲକେ କାଣା ହେଇଯିବା? ବେଣ୍ଡ ହେଇଯିବା। କାଣା ହେଇଯିବା? ବେଣ୍ଡ ଟୁୱାର୍ଡସ୍ ନର୍ମାଲ। କେତେବେଲେ? ଯେତେବେଲେ ରେରର ମିଡିୟମରୁ ଡେନ୍ସର ମିଡିୟମକେ ଲାଇଟ୍ ରେ ଏଣ୍ଟ୍ରି କରବା, ଲାଇଟ୍ ରେଟା ବେଣ୍ଡ ହେଇଯିବା ଟୁୱାର୍ଡସ୍ ନର୍ମାଲ। ଆଉ ଯେତେବେଲେ ଡେନ୍ସର ମିଡିୟମକୁ ରେରର ମିଡିୟମକେ ଏଣ୍ଟ୍ରି କରୁଛେ, ସେ ତ ଫ୍ରି ହେଇଯିବା ନା, ଆୱେ ଫ୍ରମ୍ ନର୍ମାଲ, ଆରାମସେ ସେ ମୁଭ୍ କରିକି ଯାଇପାରବା। ଓକେ, ତ ଏଇଟା ହଉଛେ ରିଫ୍ରାକ୍ସନ ଏଙ୍ଗେଲ R, ଏଇଟା ହଉଛେ ରିଫ୍ରାକ୍ସନ ଏଙ୍ଗେଲ R। ତ ରିଫ୍ଲେକ୍ସନ ଆମେ କରୁଥିଲା angle I is equal to angle R, କିନ୍ତୁ ଇ କେସ୍ରେ ଆମେ angle I is equal to R କରି ନି ପାରୁ। ହଁ, ଯୁଡ଼େ କେସ୍ରେ ଲାଇଟ୍ ରେ ଟ୍ରାଭେଲ ନି, ମାନେ ବେଣ୍ଡ ନି ହୁଏ। କେନ୍ତା ବେଣ୍ଡ ନି ହୁଏ? ଦେଖ, ସପୋଜ ଅଛି ଏଇଟା ମିଡିୟମ, ଏଇଟା ଅଛି ମିଡିୟମ। ଯଦି ଇ ସିଧା ଲାଇଟ୍ ରେ ଯଦି ଆସଲା ବେଲେ ଇ ସିଧା ଇଏ କରବା, ଆଉ ବେଣ୍ଡ ହେଲା କି? ବେଣ୍ଡ ନି ହେଲା ନା? ସରି, ସରି, ଏକ୍ସଟ୍ରିମଲି ସରି। ଇ ସିଧା ଯଦି ଆଇଛେ ବେଲେ ଇ ସିଧା ହିଁ ସେ ଟ୍ରାଭେଲ କରିକିରି ଯିବା। ଇନସିଡେଣ୍ଟ ଯଦି ଇଆଡ଼େ ହେଲା ବେଲେ ରିଫ୍ରାକ୍ସନ ବି ଇଆଡ଼େ ହେବା। ହେଲା। ଆଉ ଗୋଟେ କାଣା? ଯଦି ଅପ୍ଟିକାଲ ସେଣ୍ଟର ଦେଇକିରି ଯଦି ଯାଉଛେ, ଅପ୍ଟିକାଲ ସେଣ୍ଟର ମନେ ପକାଅ, optical center C, optical center C କେନ୍ ଦେଖିଦେମା, ଯଦି ଏନ୍ତା ଯାଉଛେ ବେଲେ ଇ ବି ଏନ୍ତା ଟ୍ରାଭେଲ କରବା, ତାକେ କେହି ଡିଷ୍ଟର୍ବ କରି ନି ପାରନ୍, ଅପ୍ଟିକାଲ ସେଣ୍ଟର ଦେଇକିରି ଯଦି ଯାଉଛେ ବେଲେ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ପକ୍କା? ଚଲୋ, ଚଲୋ, ନୋଟ୍ କରିଦିଅ। ଇତାର ଉପରେ ଏଖନ ଆମେ ଡିସ୍କସନ କର୍ମା। Mu is equal to c by v, mu is equal to c by v. Extremely sorry, ଏଟା ଅପ୍ଟିକାଲ ସେଣ୍ଟର ନୁହେଁ, sorry, extremely sorry for that. ଆଚ୍ଛା, ଯେତେବେଲେ mu 1 ଆଉ mu 2 ସମାନ ହେଇଥିବା, ଯେତେବେଲେ mu 1 is equal to mu 2 ହେଇଥିବା, ଇ କେସଟା ପସିବଲ ଆଉ ଟ୍ରାଭେଲ ମାନେ ବେଣ୍ଡ ନି ହୁଏ। ହେବା କେଁ କହ? ଏଟା mu 1 ଯାହା mu 2 ତାହା ସମାନ ହେଇଗଲା, ମାନେ ମିଡିୟମ ସମାନ ଅଛି, ଆଉ ବେଣ୍ଡ କରବା କେଁ? ଚାନ୍ସ ନ ବେଣ୍ଡ କରବା। ଓକେ, ତ ଇ କେସରେ ଗୁଟେ, ଇ କେସରେ ଗୁଟେ ଲାଇଟ୍ ରେ ବେଣ୍ଡସ୍ ନି ହୁଏ। ଓକେ, ଆଚ୍ଛା, ଇନେ କାଣା ହଉଥିଲା ଦେଖ, ଭେଲୋସିଟି ଚେଞ୍ଜ ହେବା, ଇନେ ଭେଲୋସିଟି ଚେଞ୍ଜ ହେବା, ଇନେ ରେରର ନୁ ଡେନ୍ସରକେ ଏଣ୍ଟ୍ରି କଲା ବେଲେ ଟୁୱାର୍ଡସ୍ ହେଇଗଲା, ଏଟା ଆୱେ ହେଇଗଲା। ଆଉ mu is equal to c by v, ଯେନେ କି mu inversely proportional to v. Okay, ଜଲଦି। ତ ଏବେ ଆମେ ଡିସ୍କସନ କର୍ମା ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ୍ପଲ ନେଇକିରି, ହେଲା, ତମକୁ ପୁରା ଡିଟେଲ କ୍ଲିୟରଲି ବୁଝାବାର ଲାଗି ଯେ ରିଫ୍ରାକ୍ଟିଭ ମିଡିୟମଟା ଆକ୍ଚୁଆଲି ଆଏ କାଣା।
ତ mu inversely proportional to velocity of light ଆମେ ଦେଖଲା। ତ mu is equal to c by v ହେଇଗଲା। C ହଉଛେ velocity of light, velocity of light in air medium, in air medium. ଏଇଟା ହେଇଗଲା velocity of light in any medium, in any medium. Okay, ଏଇଟା ହଉଛେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଗ୍ଲାସ, ଯେନ୍ଟା କି ହଉଛେ 1.5 ଭ୍ୟାଲୁ, ମନେ ରଖ, ପାଖାପାଖି 1.5 ବାହାରସି approximately refractive index of glass. ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଗ୍ଲାସ ଯଦି 1.5 ହେଲା, ସେଥିରେ ଭେଲୋସିଟି କେତେ ହେବା? ତ ଫର୍ମୁଲା ଜାଣିଛ ଆମେ, mu is equal to c by v। ତ v is equal ହେଇଗଲା c by refractive index 1.5। C ଟା ହଉଛେ ଭେଲୋସିଟି ଅଫ ଲାଇଟ୍, c ର ଭ୍ୟାଲୁ ହଉଛେ 3 into 10 to the power 8 meter per second by 1.5 is equal to ହେଇଗଲା 2 into 10 to the power 8 meter per second ହଉଛେ velocity of light in glass medium. Velocity of light in glass medium. ତାର ମାନେ ଆମକୁ କାଣା ବତାଉଛେ? Velocity of light in air medium ଥିଲା 3 into 10 power 8 meter per second, ଯେନେ କି ଗ୍ଲାସର ମିଡିୟମର ଭେଲୋସିଟି ଅଫ ଲାଇଟ୍ ହେଇଗଲା 2 into 10 power 8 meter per second. ତ ଆମକୁ ସେ ବତାବା, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମକୁ ବତାବା ଯେ ଭେଲୋସିଟି ଅଫ ଲାଇଟଟା ଏୟାର ମିଡିୟମର କମ୍ପାରେଟିଭଲି କେତେ ସ୍ଲୋ ଯିବା। ଭେଲୋସିଟି ଅଫ ଲାଇଟଟା ଏୟାର ମିଡିୟମର କମ୍ପାରିଜନରେ କେତେ ସ୍ଲୋ ଯିବା, କେତେ ଗୁଣା କମ୍ ଯିବା, କେତେ ଗୁଣା କମ୍ ଭେଲୋସିଟିରେ ସେ ଟ୍ରାଭେଲ କରବା। ଓକେ, ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ୱାଟର ଦେଇଛେ 1.33। ତ mu is equal to c by v formula ଜାଣିଛୁ। ତ v velocity of light ray in water medium ହେଇଗଲା c by 1.33। ତ ଏଇଟା ହେଇଗଲା suppose 3 into 10 power 8 meter per second। ତ କାଲକୁଲେସନ କରବ, ଯାହା ହେଲା ସେଟା ହଉଛେ କାଣା? Velocity of light in water medium ଆମେ ବାହାର କରିପାରମା। ହଁ, ଯେନ୍ତା ଦେଲା ଆମକୁ refractive index of air is 1। ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଏୟାର କେ ଆମେ କେତେ ଧରିଛୁ? 1 ଧରିଛୁ। Refractive index of air is 1, ମନେ ରଖ। ଆମେ କାହିଁକି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଏୟାର କେ ଆମେ ବେସ୍ କରିଛୁ, ହେତାକେ ଧରିକିରି ଆମେ ବାକି ସବୁ ମିଡିୟମ କେ କମ୍ପେୟାର କରୁଛୁ ଯେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଏୟାର ଯଦି 1 ହେଲା, ବାକି ମିଡିୟମରେ କେତେ ଅଛି? କ୍ଲିୟର? ତ ବାକି ମିଡିୟମରେ ସବୁବେଲେ 1 ନୁ ବେଶୀ ହେବା, କାହିଁକି କି ଏୟାରଟା ହଉଛେ ସବୁନୁ ରେୟରର ମିଡିୟମ, ପତଲା ମିଡିୟମ। ଏୟାରଟା ହଉଛେ ସବୁନୁ ରେୟରର ମିଡିୟମ କିମ୍ବା ପତଲା ମିଡିୟମ। ତାର ଅପେକ୍ଷା ବାକି ତମେ ଯାହା ମେଟେରିଆଲ ଉଠ, ୱାଟର ନିଅ, ଗ୍ଲାସ ନିଅ, ଉଡ୍ ନିଅ, ଇ ତାର ନୁ ବେଶୀ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାଲା। ଆଉ ଯଦି ବେଶୀ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାଲା ହେଲା, ଭେଲୋସିଟି କମ୍ ହେବା ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସର ଭ୍ୟାଲୁଟା 1 ରୁ ବେଶୀ ହେବା। Clear? Okay, fine, very good. Okay, suppose ଆମର mu 1 ହେଇଗଲା c by v1। Mu 1 is କେତେ ହେଇଗଲା? C by v1। ଆଉ ସପୋଜ mu 2 ହେଇଗଲା c by v2। ଠିକ ଅଛି କି ନାଇଁ କହ? Mu is equal to c by v ହୋ। ଫାର୍ଷ୍ଟ ମିଡିୟମରେ ହେଲା c by v1, ଠିକ ଅଛି। ସେକେଣ୍ଡ ମିଡିୟମକେ ଆମେ ଯେତେବେଳେ ପଲେଇ ଆନଲା, mu 2 is equal to c by v2 କରିଦେଲା। କିଛି ଅସୁବିଧା ଅଛି କେଁ? ପକ୍କା? Yes or no? କରିପାରମା କି ନାଇଁ ବୋ? ପକ୍କା ନା? ଓକେ, ୱେଟ୍, ଆମେ ଟିକେ ଲିଭେଇ ଦଉଁ। ୱେଟ୍, ୱେଟ୍, ଭଲ କରି ବତାମା, ଯେନ୍ତା ପୁରା କ୍ଲିୟରଲି ଯେନ୍ତା ଷ୍ଟଡି କରିପାରବ। ଓକେ, ତ ଯେତେବେଲେ ଲାଇଟ୍ ରେଟା ଗୁଟେ ମିଡିୟମରୁ ଆଉ ଗୁଟେ ମିଡିୟମକେ ଏଣ୍ଟ୍ରି କରୁଛେ, ସପୋଜ ଏଇଟା ହେଇଗଲା ଆମର mu 1, ଯେନ୍ଟା କି ଆମେ କହୁଛୁଁ ଡେନ୍ସର ମିଡିୟମ, ସପୋଜ ରେରର ନୁ, ସପୋଜ ରେରର ନୁ, କାଣା ନେମା? ରେରର ମିଡିୟମ, ରେରର ମିଡିୟମ ନେଲି। ତ ରେରର ମିଡିୟମ ବେଲେ ଅବଭିୟସଲି ଏଟା କାଁ ମିଡିୟମ ନେମା? ଡେନ୍ସର ମିଡିୟମ ନେମା, ଠିକ ଅଛେ। ତ ଯେତେବେଲେ ଏଣ୍ଟର କରୁଛେ, କାଣା ହଉଛେ? ବେଣ୍ଡ ହେଇଯାଉଛେ ଟୁୱାର୍ଡସ୍, ଠିକ ଅଛେ। ଏଇଟା ହଉଛେ ଏଙ୍ଗେଲ I, ଏଇଟା ହଉଛେ ଏଙ୍ଗେଲ R। ତ ଇନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଛେ mu 1 ବେଲେ ଏଇଟା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଛେ mu 2। ତ ଆମେ ତାକେ ପଢ଼ସୁଁ କେନ୍ତା କରି? Refractive index of medium 2 with respect to 1। ତ ଆମେ ତାକେ ଲେଖମା କେନ୍ତା କରି? Mu 2 1। ଆଉ ତମର ଜାନବାର ଲାଗି ନେ କାଣା ଦେଇଦେବ? ଏରୋ ଦେଇଦେବ। ତ ଯିଏ ଦେଖବା ସେ ଜାନିପାରବା ଯେ ଓହୋ, ଫାର୍ଷ୍ଟ ମିଡିୟମରୁ ସେକେଣ୍ଡ ମିଡିୟମକେ ଏଣ୍ଟ୍ରି କରିଛେ, ଫାର୍ଷ୍ଟ ମିଡିୟମରୁ ସେକେଣ୍ଡ ମିଡିୟମକେ ଏଣ୍ଟ୍ରି କରିଛେ। ଏଇଟା ତ ମଜା ଜିନିଷ ଅଛି। ତ ଆମେ ତାକେ ଲେଖି ପାରସୁଁ second medium by first medium, refractive index of second medium with respect to first medium, refractive index of second medium with respect to first medium. ପୁରା କାନେ ଢୁକେଇ ଦିଅ। Refractive index of second medium with respect to first medium. First medium से लाइट रे आ रहा है, सेकंड मीडियम को लाइट रे जा रहा है। କ୍ଲିୟର? ପକ୍କା?
ତ ଏଇଟା ଦେଖ, ଆମେ ଆହୁରି ଏଖନ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଏଖନ ଇଏ କର୍ମା, ଏଇଟାକେ ମୁଇଁ ଡିସ୍କସନ୍ କରବି। ଓକେ, ଠିକ୍ ଅଛି, ଲେଟର ଏଖନ ଡିସ୍କସନ୍ କର୍ମା ବହୁତ ଜଲ୍ଦି। ତ ତାର ପୂର୍ବରୁ ଆଉ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ନେଇଯିମା, ତୁମର ଯେନ୍ତା କି ଡାଉଟ୍ ପୁରା 100% କ୍ଲିୟର ହେଇଯିବା। ଏଇଟା ଲିଭେଇ ଦଉଛେ। ଓକେ, ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଏୟାର କେତେ? ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଏୟାର ହେଇଗଲା 1 ସବୁବେଳେ। ଓକେ, ସପୋଜ ଗୋଟେ ସିଚୁଏସନ୍ ଦେଲା, ସପୋଜ ଗୋଟେ ସିଚୁଏସନ୍ ଦେଲା, ଇନେ ୱାଟର ଅଛି, କାଣା ଅଛି? ୱାଟର ଅଛି, ୱାଟର ମିଡ଼ିୟମ, ୱାଟର ମିଡ଼ିୟମ। ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଇଗଲା ମ୍ୟୁ W। ଏଇଟା ସପୋଜ ଅଛି ଗ୍ଲାସ୍ ମିଡ଼ିୟମ, କାଁ ମିଡ଼ିୟମ ଅଛି? ଗ୍ଲାସ୍ ମିଡ଼ିୟମ। ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଇଗଲା ମ୍ୟୁ G। ତ ଚିନ୍ତା କର, ମ୍ୟୁ G ଟା ବେଶୀ ଡେନ୍ସର ହେବା କି ମ୍ୟୁ W ଟା ବେଶୀ ଡେନ୍ସର ହେବା? ଅବଭିୟସଲି ମ୍ୟୁ G ଟା ବେଶୀ ଡେନ୍ସର ହେବା ଦେନ୍ ମ୍ୟୁ W। ତ ଯଦି ମ୍ୟୁ G ରୁ ଯଦି ଆସଲା, ସେ କାଣା ହେବା? ଏୱେ ଫ୍ରମ୍ ନର୍ମାଲ ହେଇଯିବା। ଯଦି ଇଆଡ଼େ ଆଇତା, ସିଧା ଆଇତା, ଇଆଡ଼େ ଆଇତା, କିନ୍ତୁ ସେ କାଣା ହେଇଯିବା? ଏୱେ ଫ୍ରମ୍ ନର୍ମାଲ ହେଇଯିବା। ତ ଏଇଟା ଏଇখানে ଡେନ୍ସର ମିଡ଼ିୟମ ହେ, ଗ୍ଲାସ୍ ମିଡ଼ିୟମଟା ହଉଛେ ଡେନ୍ସର ମିଡ଼ିୟମ, ଏଇଟା ହଉଛେ ରେରର ମିଡ଼ିୟମ। ଠିକ୍ ଅଛେ? ତ ଆମେ ଲେଖମା କେନ୍ତା କରି? କେନ୍ ମିଡ଼ିୟମରୁ କେନ୍ ମିଡ଼ିୟମକେ ଆସିଛେ? ୱାଟର ମିଡ଼ିୟମକେ ଆସିଛେ, ଗ୍ଲାସ୍ ମିଡ଼ିୟମରୁ ଆସିଛେ, ଗ୍ଲାସ୍ ମିଡ଼ିୟମରୁ ଆସିଛେ, ୱାଟର ମିଡ଼ିୟମକୁ ଆସିଛେ। ହେଲା, ଦେଖ କେନ୍ତା ଲେଖମା, refractive index of water medium with respect to glass medium ଆମେ ଲେଖି ପାରମା refractive index of water medium divided by refractive index of glass medium ଲେଖି ପାରମା କି ନାଇଁ? ପୁରା କ୍ଲିୟର ହେଲା? ତ ଏରୋ ଦେଇଦେମା ତମର ଜାନବାର ଲାଗି, ଏକ୍ଜାମରେ ଆମେ ଏରୋ ନାଇଁ ଦଉଁ। ଇଟାକେ ବେସ୍ କରି ଇଜି 2 ମାର୍କ ପ୍ରୋବ୍ଲେମ ପଡ଼ସି, ଇଜି 2 ମାର୍କ ପ୍ରୋବ୍ଲେମ ପଡ଼ସି। Please, please, my dear student, ଆଜିର କନସେପ୍ଟଟାକେ ପୁରା ପିଇଯାଅ। ଏଟା 2 ମାର୍କର ପ୍ରୋବ୍ଲେମ ଲାଗି କନସେପ୍ଟ ତୁମକୁ ଦଉଛେଁ, ନି ଭାବ କି ସହଜ ଲେକ୍ଚରଟା ପଲେଇ ଯିବା। 2 ମାର୍କର ଇଜି ପ୍ରୋବ୍ଲେମଟା ପୁରା। Please, my dear students, please, please focus. ମୂଳ ଶେଷ ତକ ଭିଡ଼ିଓ ଦେଖ। Okay, clear? Okay, fine. ତ ମୁଇଁ ଯେନ୍ତା ତମକୁ ବତାଲି ଏଖେନ୍, ଯଦି ମ୍ୟୁ 1 ରୁ ମ୍ୟୁ 2 କେ ଆସୁଛେ, ଯଦି ମ୍ୟୁ 1 ରୁ ମ୍ୟୁ 2 କେ ଆସୁଛେ, ଏଟା ହେଲା incident angle I, refractive index ହେଲା ମ୍ୟୁ 1, ଏଟା ହେଲା ମ୍ୟୁ 2, ତ ଏଟା କାଣା ହେଇଯିବା? ବେଣ୍ଡ ହେଇଯାଉଥିଲା ଯଦି mu 2 greater than mu 1 ଥିବା। ଏତ୍କି କଥା। ଯଦି mu 2 greater than mu 1 ଥିବା, ତ ଲାଇଟ୍ ରେ କାଣା ହେବା? ଗୁଟେ ମିଡିୟମରୁ ଆଉ ଗୁଟେ ମିଡିୟମକେ ଆସିଲେ କାଣା, ମାନେ ମ୍ୟୁ 1 ମିଡିୟମରୁ ମ୍ୟୁ 2 ମିଡିୟମକେ ଆସିଲେ କାଣା ହେବା? ବେଣ୍ଡ ହେଇଯିବା, ବେଣ୍ଡ ହେଇଯିବା। ତ ଆମେ ତାକେ କେନ୍ତା ଲେଖୁଥିନା? Mu 2 divided by mu 1 କିମ୍ବା ମ୍ୟୁ 2 1 ଲେଖୁଥିନା। ଏଟା କେନ୍ତା ପଢ଼ମା? Refractive index of second medium with respect to first medium. ଏଟାକେ ଆମେ କେନ୍ତା ପଢ଼ମା? How we will read refractive index? Refractive index, James sir ତମର ସାଙ୍ଗେ ଥିଲେ, ଥିବେ ଆଉ ରହିଥିବେ ବି, ତୁମେ ମାନେ ସାଥ ନି ଛାଡ଼ବ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ବହୁତ ଦୁଃଖ ଲାଗବ ନା। Refractive index of second medium କେନ୍ତା ପଢ଼ମା? Refractive index of second medium with respect to first medium. Refractive index of second medium with respect to first medium. ଇନା କେନ୍ତା ପଢ଼ମା? Refractive index of light in water medium with respect to refractive index of light in glass medium. Okay, ପୁରା କ୍ଲିୟର? ତ ଆମେ କେନ୍ତା ଲେଖୁଥିମା ତାକେ? Mu 2 by mu 1 ଲେଖୁଥିମା। ତ mu 2 by mu 1 କେ ଆମେ ଲେଖି ପାରମା, ଯଦି ମୁଇଁ ଭେଲୋସିଟି ଅଫ ଲାଇଟ୍ ହିସାବରେ ଲେଖିବି, କାଣା ଲେଖିବି? ଓକେ, ମୁଇଁ କାଣା କରିଦେଲି? ମ୍ୟୁ 2 ବାଇ C କରିଦେଲି, ଆଉ ଏନେ କରିଦେଲି ମ୍ୟୁ, ସରି, ହଁ, ମ୍ୟୁ 2 ବାଇ C କରିଦେମା ଏଟାକେ, ଆଉ ଏଟାକେ କରିଦେମା ମ୍ୟୁ 1 ବାଇ C। ଠିକ୍ ଅଛେ? ଓକେ, ବେଲେ ଆମେ କାଣା ଜାନିଥିଲା? Mu is equal to C by V। ହେଲେ ମ୍ୟୁ 2 କେତେ ହେଇଯିବା? Mu 2 C by V2। ଆଉ ମ୍ୟୁ 2 ବାଇ C କେତେ ହେଇଯିବା? ମ୍ୟୁ 2 ବାଇ C କେତେ ହେଇଯିବା? ମ୍ୟୁ 2 ବାଇ C କେତେ ହେଇଯିବା? 1 ବାଇ V2 ହେବା କି ନାଇଁ କହ? ତ ମ୍ୟୁ 2 ବାଇ C ଜାଗାରେ ମୁଇଁ କେତେ ଲେଖିପାରିବି? 1 ବାଇ V2। Similarly ଏଟା ଲେଖିଦେବି 1 ବାଇ V1। ଲେଖିପାରିବି କି ନାଇଁ ମତେ କୁହ। ଏଟାକେ ଲିଭେଇ ଦଉଛେଁ। ଓକେ, ସୋ କେନ୍ତା କଲା ବୁଝି ପାରଲ? Divided by C, divided by C ଦୁଇ ଥର କରିଦେଲା, କିଛି ଅସୁବିଧା ନାଇଁ ନ। ତ ଇନ ଆମେ ଲେଖିପାରମା ଏଖେନ୍ 1 by V2, 1 by V2, ଏଟା ଉଲ୍ଟି ହେବା, V1 by 1 ହେଇଯିବା, ତ ହେଇଗଲା V1 by V2। ତ ଆମେ ଲେଖିପାରମା ଯେ mu 2 by mu 1 is equal to V2 by, sorry, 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 extremely sorry, କାଁ ହେଲି ନ ରେ ମୁଇଁ? V1 by V2, V1 by V2। ଦେଖ, refractive index of medium is inversely proportional to velocity of light in that medium. Mu 2 V1 V2, mu 1 V1. Mu 2 by mu 1 is equal to V1 by V2. ତ ପଢ଼ମା କେନ୍ତା କରି? Velocity of light in first medium with respect to velocity of light in second medium. Clear? Clear, clear, clear? ତ mu ଆଉ V ସାଙ୍ଗେ ରିଲେସନ କାଣା ଜାନି ପାରଲ? ଇ ଚାରଟା ଭେରିଏବଲରୁ ତିନଟା ଭେରିଏବଲ ତମକୁ ଦିଆ ହେଇଥିବା, ଗୁଟେ ଭେରିଏବଲ ପଚାରିଥିବା। Velocity of light in water medium ଦେଇଥିବା, velocity of light in glass medium ଦେଇଥିବା, ତାପରେ refractive index of light in glass medium ଦେଇଥିବା, ତମକୁ ୱାଟର ମିଡିୟମ ପଚାରିଥିବା, କରିପାରବ କି ନାଇଁ? Yes or no? Obviously. Clear? Okay, thank you. ତାପରେ ଆଖେନ୍ ଆମେ ଡିସ୍କସନ୍ କର୍ମା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତାରପରେ ଆମେ ଯିମା ଲଜ୍ ଅଫ୍ ରିଫ୍ରାକ୍ସନ୍। କିଛି କଡ଼ା ନାଇଁ ଲାଗେ, ଲଜ୍ ଅଫ୍ ରିଫ୍ରାକ୍ସନ୍ ତମକୁ କିଛି କଡ଼ା ନାଇଁ ଲାଗେ, ଓକେ? ତ ଏଇଟା କାଣା ପାଇଲା ଆମେ? Mu 2 by mu 1 is equal to mu 2 by mu 1 is equal to V1 by V2. ଆଚ୍ଛା, velocity is equal to frequency into lambda ଜାଣିଛ? Velocity is equal to frequency into lambda ଜାଣିଛ? ଓକେ। ଗୁଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଯେତେବେଲେ ଲାଇଟ୍ ରେ ଗୁଟେ ମିଡିୟମରୁ ଆଉ ଗୁଟେ ମିଡିୟମକେ ଏଣ୍ଟ୍ରି କରବା, ତାର ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ, କିନ୍ତୁ ୱେଭଲେନ୍ଥ ଚେଞ୍ଜ ହେବା। ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ ରହେବା, କିନ୍ତୁ କାଣା ଚେଞ୍ଜ ହେବା? ୱେଭଲେନ୍ଥ ଚେଞ୍ଜ ହେବା। ତ ମୁଇଁ ଲେଖି ପାରବି, V1 ଜାଗାରେ ମୁଇଁ ଲେଖବି f lambda 1, ଆଉ V2 ଜାଗାରେ ଲେଖବି f lambda 2। ତ ଇନ୍ ଟର୍ମସ୍ ଅଫ୍ ଆମେ ୱେଭଲେନ୍ଥ ପାଇବା ଲାଗି କାଁ କର୍ମା? F lambda 1 by f lambda 2 କରି ପାରବି, ଯେନେ କି ମୁଇଁ ଲେଖି ପାରବି lambda 1 by lambda 2। ତ ଆମେ ତାକେ ପଢ଼ି ପାରମା wavelength of light in first medium by wavelength of light in second medium. ଏଟା ବି ଆମର ଫର୍ମୁଲା ହେ। ବୁଝିପାରଲ କି ନାଇଁ? ତ mu 2 1 ଥିବା ବେଲେ ଆମେ କେନ୍ତା ଲେଖିପାରମା? Mu 2 by mu 1, V1 by V2, lambda 1 by lambda 2. Clear? 100% clear? Comment କରିକିରି ବତାବ 100% କ୍ଲିୟର କି ନାଇଁ। ଏଖନ ଆମେ ଲଜ୍ ଅଫ୍ ରିଫ୍ରାକ୍ସନ୍ ପଢ଼ମା, ଓକେ? ରେଡି? ତ ସିମ୍ପଲ ସିମ୍ପଲ ପ୍ରୋବ୍ଲେମ ବି ଆସିପାରେ, ଯେନ୍ତା କି velocity in glass medium, velocity of light in glass medium ଦେଇଛେ 2 into 10 power 8 meter per second। ତମକୁ ପଚାରିଛେ ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ। ତ ଆମେ ଲେଖମା refractive index is equal to C by V। ତ କାଣା ଦେଇଛେ? ଗ୍ଲାସ ମିଡିୟମର ପଚାରିଛେ, ତ ଭେଲୋସିଟି ଇନ୍ ଗ୍ଲାସ ମିଡିୟମ ବି ଲେଖିଦେମା, କାମ ଖତମ। ତ 3 into 10 to the power 8 meter per second ଏଟା ହେଇଗଲା। VG କେତେ ଦେଇଛେ? 2 into 10 to power 8 meter per second। ତ 3 by 2 କେତେ ହେଇଗଲା? 1.5। ତ ଭେଲୋସିଟି ମାନେ refractive index of light in glass medium କେତେ? 1.5। ତ ଯେନ୍ତା ଦେଇଛେ, ଆଉ ଗୋଟେ ଲାମ୍ବଡା A ଦେଇ ଦେଇଛେ, ଏୟାର ମିଡିୟମର ୱେଭଲେନ୍ଥ କେତେ ଦେଇଛେ? 4800 ଆଙ୍ଗଷ୍ଟ୍ରମ୍। ଆଉ ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ ଜାଣିଛୁ, ଆମକୁ ଜଣା ମାନେ ଦେବାର କେ ନି ପଡ଼େ, ସେଟା 1 ହେ। ତ ସେନ ପଚାରିଛେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଡାୟମଣ୍ଡ ହଉଛେ 2.4, ଯେନ୍ଟା କି ସବୁନୁ ବେଶୀ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଡାୟମଣ୍ଡ ହଉଛେ 2.4, ଯେନ୍ଟା କି ସବୁନୁ ବେଶୀ। ଆଉ ସେନ ପଚାରିଛେ ୱେଭଲେନ୍ଥ ଇନ୍ ଡାୟମଣ୍ଡ କେତେ। ତ ଆମେ ଜାଣିଛୁ mu 2 by mu 1 is equal to lambda 1 by lambda 2। ତ ଆମେ କେନ୍ତା କର୍ମା? Mu 2 ଆମର କିଏ? Mu 2 ମନେକର ଆମର D ହେଇଗଲା, ଏଇଟା ହେଇଗଲା A, ତ ଏଇଟା ହେଇଯିବା lambda A by lambda D। ତ ଆମର ଲାମ୍ବଡା D କେତେ ହେଇଗଲା? ଲାମ୍ବଡା D କେତେ ହେଇଗଲା? ଲାମ୍ବଡା D ସିଆଡ଼େ ଯିବା, ଆଉ ଲାମ୍ବଡା D ସିଆଡ଼େ, ଏଇଟା ଇଆଡ଼େ ତଳକେ ଯିବା, ଏଇଟା ଉପରକେ ଯିବା, ନାଇଁ କେଁ? ତ ଲାମ୍ବଡା A mu A by ହେଇଗଲା କେତେ? Mu D। ତ ଲାମ୍ବଡା A କେତେ? ଲାମ୍ବଡା A ହଉଛେ 4800 ଆଙ୍ଗଷ୍ଟ୍ରମ୍। ଏଇଟା ତ 1 ହେ, mu A ଟା 1 ହେ, ଆଉ mu D ହେଇଗଲା 2.4। ତ କେତେ ହେବା? 24, ଏଇଟା 10 ଉପରକେ ଯିବା, ଆଉ ଗୋଟେ ଶୂନ, ତ 24 ଦୁଣେ 48, 200 ଅଛେ, ଆଉ ଗୋଟେ ଶୂନ ଆସିଥିବା, କେତେ ହେଇଗଲା? 2000 ଆଙ୍ଗଷ୍ଟ୍ରମ୍। ତ wavelength of light in diamond କେତେ ହେଇଗଲା? 2000 angstrom. Hashtag, hashtag Jitu Physics, hashtag Jitu Physics, Jitu Physics, Jitu Physics. Okay, ଜଲଦି କର, ଆମେ ଲଜ୍ ଅଫ୍ ରିଫ୍ରାକ୍ସନ୍ ପଢ଼ମା। ତ ଲଜ୍ ଅଫ୍ ରିଫ୍ରାକ୍ସନ୍ ଆମେ ଫାର୍ଷ୍ଟ ପଢ଼ମା the incident ray, the refracted ray and normal line all lie in one plane and that plane is perpendicular to the interface medium. ସେଟା ତ ସମସ୍ତେ ଜାଣିଛ। ଇନସିଡେଣ୍ଟ ରେ ଆସବା, refracted ray and normal line all lie in one plane, all lie in board plane. ଆଉ ସେ ପ୍ଲେନଟା ଇ ରିଫ୍ରାକ୍ଟିଂ ମାନେ ଇ ଇଣ୍ଟରଫେସ୍ ମିଡିୟମ ସାଙ୍ଗେ କାଣା ଅଛେ? ପରପେଣ୍ଡିକୁଲାର ଅଛେ। ନର୍ମାଲ ଲାଇନ୍ ପରପେଣ୍ଡିକୁଲାର କାହା ସାଙ୍ଗେ? ତାର ସାଙ୍ଗେ। ଇନସିଡେଣ୍ଟ ରେ ପରପେଣ୍ଡିକୁଲାର, ରିଫ୍ରାକ୍ଟେଡ ରେ ବି ପରପେଣ୍ଡିକୁଲାର। ମାନେ ଇ ବୋର୍ଡଟା ଗୁଟେ ପ୍ଲେନ୍ ହେ, ଯେନେ କି ଇନସିଡେଣ୍ଟ ରେ ଆସବା, ରିଫ୍ରାକ୍ଟେଡ ରେ ଆସବା, ଆଉ ନର୍ମାଲ ଲାଇନ୍ ରହବା, all lie in one plane and that plane is perpendicular to the interface medium.
ଇଣ୍ଟରଫେସ୍ ମିଡିୟମ। ଇ ମିଡିୟମ ସାଙ୍ଗେ କାଣା ଅଛନ୍? ପରପେଣ୍ଡିକୁଲାର ଅଛନ୍। କ୍ଲିୟର? ପଢ଼ମା ଆମେ ସେକେଣ୍ଡ ଲଟା, ଲେଜ୍ ଅଫ୍ ରିଫ୍ରାକ୍ସନ, ଯେନ୍ଟା କି ଆମେ କହେସୁଁ ସ୍ନେଲ୍ସ ଲ କହେସୁଁ, very very important Snell's law. Snakes law କହିଲେ ବି ଚଲବା, ସ୍ନେକ୍ ନାଇଁ କେ? ନାଇଁ ରେ, ସ୍ନେକ୍ ନାଇଁ କହବ, ସ୍ନେକ୍, ଜେମ୍ସ ଅନୁସାରେ ସ୍ନେକ୍। ଆକ୍ଚୁଆଲି ସେଟା କାଣା? ସ୍ନେଲ୍ସ ଲ। କାଣା? ସ୍ନେଲ୍ସ ଲ। ତ ଦେଖମା, ଯଦି ଆମର ଆସଲା ଇନସିଡେଣ୍ଟ ଆଙ୍ଗେଲ ସପୋଜ ଅଛେ I1, କେତେ ଇନସିଡେଣ୍ଟ ଆଙ୍ଗେଲ ଅଛେ? I1। ତ କାଣା ହେବା? ରେରର ନୁ ଡେନ୍ସର କେ ଆଇଲେ କାଣା ହେବା? ବେଣ୍ଡ ଟୁୱାର୍ଡସ୍, ବେଣ୍ଡ ଟୁୱାର୍ଡସ୍। ଏଟା ହେଇଗଲା R1। ଯଦି ଇନସିଡେଣ୍ଟ ଆଙ୍ଗେଲ ଆଉ ଟିକେ ବଢ଼େଇ ଦେବି, ଇ ଆଉ ଟିକେ ବେଶୀ ହେଇଯିବା, ଏଇଟା ହେଇଗଲା R2। ଇନସିଡେଣ୍ଟ ଆଙ୍ଗେଲ ଆଉ ଟିକେ ବଢ଼େଇ ଦେବି, ଇ ପୁରା ଲାଗିଯିବା, ଏଇଟା ହେଇଗଲା R3। ଏଇଟା ହେଇଗଲା I2, ଏଇଟା ହେଇଗଲା I3। ଏତ୍କି ଦୂର କ୍ଲିୟର? ଓକେ। ତ ଇମାନଙ୍କର ଭିତରେ ଆକ୍ଚୁଆଲି ରିଲେସନ୍ ଅଛି କାଣା? ଇନସିଡେଣ୍ଟ ଆଙ୍ଗେଲ କମ୍ ଥିଲା, ରିଫ୍ରାକ୍ସନ୍ ଆଙ୍ଗେଲ ବି କମ୍। ଇନସିଡେଣ୍ଟ ଆଙ୍ଗେଲ ଟିକେ ବଢ଼େଇ ଦେଲି, ରିଫ୍ରାକ୍ସନ୍ ଆଙ୍ଗେଲ ଆଉ ଟିକେ ବେଣ୍ଡ ହେଇଗଲା। ଇନସିଡେଣ୍ଟ ଆଙ୍ଗେଲ ଆହୁରି କମେଇ ଦେଲି, ଇ ଆହୁରି ବେଣ୍ଡ ହେଇଗଲା। ବୁଝିପାରୁଛ କି ନାଇଁ? କ୍ଲିୟର? ମାନେ ଇନସିଡେଣ୍ଟ ଆଙ୍ଗେଲ ବଢ଼େଇ ବଢ଼େଇ ଯାଉଛେ ବେଲେ ରିଫ୍ରାକ୍ସନ୍ ଆଙ୍ଗେଲଟା କମି କମି ଆସୁଛେ। ଭଲ କରି ଅବଜର୍ଭ କର, ଇନସିଡେଣ୍ଟ ଆଙ୍ଗେଲ ବଢ଼େଇ ବଢ଼େଇ ଯାଉଛେ ବେଲେ ରିଫ୍ରାକ୍ସନ୍ ଆଙ୍ଗେଲଟା କାଣା ହଉଛେ? କମି କମି କରି ଆସୁଛେ। ତ ତାଙ୍କର ଭିତରେ ରିଲେସନ୍ କାଣା ଅଛି? ତ ରିଲେସନ୍ ଇଏ ବତାଲେ ଆଉ କହିଲେ କି mu 1 sin I1 is equal to mu 2 sin R2. Mu 1 ମାନେ sine of the angle of incidence to the sine of the angle of refraction is always constant and bears a constant ratio. ତ ଇମାନଙ୍କର କନକ୍ଲୁଜନ ଆମେ ଆକ୍ଚୁଆଲି ପାଇନା କାଣା? ଇମାନଙ୍କର କନକ୍ଲୁଜନ ଆମେ ପାଇନା, ବତଉଛେଁ ରହ, ଦେଖ। ମାନେ ଦେଖିଲେ ଚମକି ପଡ଼ବ। Sine of the angle of incident by sine of the angle of refraction is equal to sine of the angle of incident by sine of the angle of refraction is equal to sine of the angle of incident by sine of the angle of refraction. ଇ ରେସିଓଟା ସବୁବେଲେ କାଣା ରହବା? କନଷ୍ଟାଣ୍ଟ ରହବା। ସେଟା କାହାର ସାଙ୍ଗେ ସମାନ ହେବା? Mu 2 by mu 1 ସାଙ୍ଗେ ସେଟା କନଷ୍ଟାଣ୍ଟ ହେବା। ବେଲେ ଆମେ ସେଟା ଲେଖସୁଁ, the ratio of sine of the angle of incidence to the sine of the angle of refraction is always constant for the two same medium. A medium change ନାଇଁ ହେବାର କଥା। ଯଦି ମିଡିୟମ ଚେଞ୍ଜ ହେଲା ବେଲେ ଏଟା ଚେଞ୍ଜ ହେଇଯିବା। ଆଉ ନହେଲେ ତମେ ଯେତେ ଲାଇନ୍ ନଉଛ ନିଅ, ଯେତେ ଇନସିଡେଣ୍ଟ ରହୁଛ ନିଅ, ସମାନ ବାହାରବା ରେସିଓ। ସେ କିଏ ବାହାର କଲେ? ସେଟା ହଉଛେ ସ୍ନେଲ୍ସ ଲ। କ୍ଲିୟର? ତ ଆମେ ତାକେ ଆଉ ଟିକେ ଡିଟେଲ ଲେଖମା, ଡାଇଗ୍ରାମକେ ମୁଇଁ ଲିଭଉଛେଁ। ଆଜିର ସେସନକେ ଆମେ ଏଇନା ଷ୍ଟାର୍ଟ କର୍ମା, ସରି, ଷ୍ଟାର୍ଟ କର୍ମା କହୁଛେଁ, ଏଣ୍ଡ କର୍ମା, ଆଉ ସ୍ନେଲ୍ସ ଲରେ ଏଣ୍ଡ କର୍ମା। ଓକେ, ତ ନେକ୍ସଟ କ୍ଲାସରେ ଆମେ ପଢ଼ମା critical angle, total internal reflection, very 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 important for CHSE exam. ତ ଏଇଟା ହେଇଗଲା sine of the angle of incident by sine of the angle of refraction. ତାକେ ଭଲ କରି ଲେଖମା ନି, ଟିକେ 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 ମତେ ଟାଇମ୍ ଦିଅ। Sine of the angle of incident I1 by sine R1 is equal to sine I2 by sine R2 is equal to sine I3 by sine R3 is equal to mu 2 by mu 1. ତ ଏଇଟା ଲେଖିଦେମା ଆମେ, sine I by sine R is equal to mu 2 by mu 1. ଆମେ ଲେଖିପାରସୁଁ mu 2 1। ତାର ମାନେ କେନ୍ କେନ୍ କେ ଯାଇଛେ? ଫାର୍ଷ୍ଟ ମିଡିୟମରୁ ସେକେଣ୍ଡ ମିଡିୟମ କେ। Refractive index of second medium with respect to first medium is equal to sine of the angle of incidence to the sine of the angle of refraction. ତ ତାକେ ଆମେ ଲେଖିପାରମା, କ୍ରସ୍ ମଲ୍ଟିପ୍ଲିକେସନ କରିଦେମା, mu 1 sin I, mu 1 sin I is equal to mu 2 sin R. ପୁରା ମୁଡ ଭିତରେ ଢୁକେଇ ଦିଅ। କାଁ ଲେଖନା ଦେଖ, ଏଟା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଥିଲା mu 1, ଏଟା ହେଲା ଆଙ୍ଗେଲ I, ଏଟା ହେଲା R, mu 2। ବେଲେ କେନ୍ତା ଲେଖମା? ଫର୍ମୁଲା କାଣା ସୋର କର୍ମା? Mu 1 sin I is equal to mu 2 sin R. ଏଟା ହଉଛେ ସେ ଇଣ୍ଟରଫେସ୍ ଯେନ୍ଟା କି ଦୁଇଟା ମିଡିୟମ କେ ସେପାରେଟ କରିଛେ। ତ କେନ୍ତା ମନେ ରଖମା? Mu 1 sin I is equal to mu 2 sin R. Mu 1, ମୋର ସାଙ୍ଗେ କୁହ, mu 1 sin I is equal to mu 2 sin R କିମ୍ବା mu 2 sin R is equal to mu 1 sin I କହିଲେ ବି ଚଲବା 100%। ତ ଆଜିର ସେସନଟା ଇନେ ବନ୍ଦ କର୍ମା। କେନ୍ତା ଲାଗଲା ପ୍ଲିଜ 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 କମେଣ୍ଟ କରିକିରି କହବ। ଆଉ ତୁମର ମାନଙ୍କର ଭଲ ପାଇବାର ଏନ୍ତା ଥାଉ ଜେମ୍ ସାର୍ ପ୍ରତି। तब तक के लिए आपकी ଜେମ୍ ସାର୍।